ରାଜ୍ୟରେ ବର୍ତ୍ତମାନ ଚାଲିଛି ବିଶ୍ୱକପ୍ ପୁରୁଷ ହକି ପ୍ରତିଯୋଗିତାର ଆୟୋଜନ। ଏହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ ଏକ କ୍ରୀଡ଼ାର ବାତାବରଣ ସୃଷ୍ଟି କରିବା ନିମନ୍ତେ ପ୍ରତି ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଚାଲିଛି ସ୍କୁଲ କ୍ରୀଡ଼ା ପ୍ରତିଯୋଗିତା। ଏହି କ୍ରମରେ ବରଗଡ଼ ଜିଲ୍ଲାରେ ମଧ୍ୟ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସୋହେଲା ବ୍ଲକ ଅନ୍ତର୍ଗତ ଘେଁସସ୍ଥିତ ହାଇସ୍କୁଲ ପଡ଼ିଆଠାରେ ଆରମ୍ଭ ହୋଇଯାଇଛି ଜିଲ୍ଲା ସ୍ତରୀୟ ସ୍କୁଲ କ୍ରୀଡ଼ା ପ୍ରତିଯୋଗିତା। ଆଜିର ଏହି ଉଦ୍ଘାଟନୀ ସମାରୋହରେ ପୂର୍ବତନ ମନ୍ତ୍ରୀ ତଥା ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବରେ, ପଦ୍ମଶ୍ରୀ ହଳଧର ନାଗ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମିତ୍ରଭାନୁ କଚ୍ଛପ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାଧାକାନ୍ତ ଛତ୍ରୀ, ସୋହେଲା ବ୍ଲକ ଶିକ୍ଷାଧିକାରୀ ଶ୍ରୀମତୀ ଅମୃତା ସାହୁ, ଘେଁସ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁଶାସନ ସେନାପତି ପ୍ରମୁଖ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସୋହେଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବବି ପ୍ରଧାନ, ଏଡିଇଓ ଛତ୍ରପତି ସାହୁ, ଏଡିଇଓ ଜ୍ୟୋତିକାନ୍ତ ସାହୁ, ବିଇଓ ସେବାଶ୍ରୀ ଭୋଇ, ବିଇଓ ମଛିନ୍ଦ୍ର ମଲ୍ଲିକ, ବିଇଓ ଚୂଡ଼ାମଣି ବାରିକ, ସରୋଜ କୁମାର ଭୁଏ, ସୋହେଲା ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜେଶ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟା, ଘେଁସ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଗୋକୁଳଚନ୍ଦ୍ର ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଆନୁଷ୍ଠାନିକ ଭାବରେ ଅତିଥିଗଣ କ୍ରୀଡ଼ା ପ୍ରତିଯୋଗିତାଟିରେ ଶୁଭ ଉଦ୍ଘାଟନ କରିଥିଲେ। ପରେ ଜିଲ୍ଲାର 12 ଗୋଟି ବ୍ଲକରୁ ବିଭିନ୍ନ ସ୍କୁଲର କ୍ରୀଡ଼ାବିତ୍ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ତାଙ୍କର ଖେଳ ପ୍ରଦର୍ଶନ କରିଛନ୍ତି।
ମୋର ନାଁ ମିତ୍ରଭାନୁ କଚ୍ଛପ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ଆଜି ଆମର ଜିଲ୍ଲାସ୍ତରୀୟ ଖୋଖୋ, କବାଡ଼ି ଏବଂ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ଘେଁସ ହାଇସ୍କୁଲ ପଡ଼ିଆରେ ଆୟୋଜିତ କରାହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ହକି ଫିଭର ଚାଲିଛି ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ କାଲି ଇନାଗୁରେସନ୍ ହେଇଛି। କାଲିଠୁ, ଆସନ୍ତା 13 ତାରିଖଠୁ ହକି ଖେଳାଯିବ ଆଉ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ଏବଂ କଳିଙ୍ଗ ଷ୍ଟାଡ଼ିୟମରେ। ତ ତାଙ୍କୁ ଲିଙ୍କ କରିକି ଆମର ଏଇ କାର୍ଯ୍ୟକ୍ରମ, ସରକାର ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣମାନେ ଏଇ ହକିକୁ ଲିଙ୍କ କରିକିରି ଜିଲ୍ଲା ସ୍ତରରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରନ୍ତୁ। ଏହି ସନ୍ଦର୍ଭରେ ମୁଁ କହିବାକୁ ଚାହିଁବି, ଆମର ବିଗତ ଦିନରେ ଆମର ଫୁଟବଲ ହେଇଯାଇଛି ବରଗଡ଼ ବ୍ଲକରେ ଏବଂ ଆଥଲେଟ୍ ହେଇଛି ଅତାବିରା ବ୍ଲକରେ ଏବଂ ଆଜି ଏଇଟା ଆମର ତୃତୀୟ କାର୍ଯ୍ୟକ୍ରମ। ଏଥିରେ ସର୍ବମୋଟ ପାଖାପାଖି 1200 ପିଲା ଏବଂ 200 ଅଫିସିଆଲ ଯୋଗଦାନ କରିଛନ୍ତି। ବର୍ତ୍ତମାନ ମାନ୍ୟବର ବିଧାୟକ ଭଟଲିଙ୍କ ଦ୍ୱାରା ସେଟା ଉଦ୍ଘାଟିତ ହେଇଛି। ଏଇଟା 2 ଦିନ ଚାଲିବ। କାଲି ଆମର ଉଦଯାପନୀ ଉତ୍ସବ ଅଛି। ଆମେ ଆଶା କରୁଛୁ, ଆମର ଏଇ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ସମସ୍ତଙ୍କର ମିଳିତ ସକ୍ରିୟ ସହଯୋଗରେ ସମାପ୍ତ ହେବ।
ଆଜି ଘେଁସଠାରେ, ବୀରମାଟି, ଯାହାକି ଗର୍ବ ଗୌରବର ମାଟି ଘେଁସ, ଏଇଠାରେ ଆଜି ଜିଲ୍ଲାସ୍ତରୀୟ ଖୋଖୋ, କବାଡ଼ି ଏବଂ ବ୍ୟାଡ଼ମିଣ୍ଟନ ତିନୋଟି କ୍ରୀଡ଼ା ଅଣ୍ଡର 14, ଅଣ୍ଡର 17 ଆୟୋଜିତ ହେଉଛି। 12ଟି ଯାକ ବ୍ଲକରୁ ସିଲେକ୍ସନ୍ ହେଇକି ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ କରିବା ପାଇଁ ପ୍ରତି ବ୍ଲକରୁ 80ରୁ 85 ଜଣ କ୍ରୀଡ଼ା ଶିକ୍ଷକ ଏବଂ ଛାତ୍ରଛାତ୍ରୀ ମିଶିକରି 85 ଆସିଛନ୍ତି। ଏହା ଜିଲ୍ଲାସ୍ତରୀୟ କ୍ରୀଡ଼ାର ତୃତୀୟ ଅଧିବେଶନ କହିଲେ ଚଳିବ। ପ୍ରଥମେ ହକି, ଫୁଟବଲ ଏବଂ ଭଲିବଲ ଜମୁଡାଠାରେ ହେଇଥିଲା, ବରଗଡ଼ ବ୍ଲକ। ଦ୍ୱିତୀୟ ଅଧିବେଶନ ହେଇଥିଲା ଆମର ଅତାବିରାରେ ଏଥଲେଟିକ୍ ମିଟ୍। ଏହା ଜିଲ୍ଲାସ୍ତରୀୟ କ୍ରୀଡ଼ାର ତୃତୀୟ ଅଧିବେଶନ କହିବା। ଯେମିତି ସମସ୍ତେ ଆମେ ଜାଣିଛେ, ଆମ ରାଜ୍ୟ ବିଶ୍ୱ ଦରବାରର ଫୋକସ୍ରେ ରହିଛି ଆମର ମେନ୍ସ ହକି ୱାର୍ଲଡ଼ କପ୍କୁ ନେଇକରି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗର୍ବ ବଢ଼େଇଛନ୍ତି ଆମ ଓଡ଼ିଶାର ଆୟୋଜନ କରିକି। ଏହି ପରିପ୍ରେକ୍ଷୀରେ ଆମର ଏହି କ୍ରୀଡ଼ା ଅନୁଷ୍ଠିତ ହେଉଛି। ତେଣୁକରି ଆଜି 12 ତାରିଖରୁ ଆସନ୍ତାକାଲି 13 ତାରିଖ ପର୍ଯ୍ୟନ୍ତ ଏହି କ୍ରୀଡ଼ା ଅନୁଷ୍ଠିତ ହେବ।
ତ ଜିଲ୍ଲାର କେତେ ଗୋଟି ବ୍ଲକରୁ କେତେ, ମାନେ ଟୋଟାଲ କେତେ ଜଣ?
ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକ, 12ଟି ଯାକ ବ୍ଲକରୁ ଖେଳାଳି ଏବଂ ତାଙ୍କର କ୍ରୀଡ଼ା ଶିକ୍ଷକ, ସମସ୍ତ centre official team, district official team, block official team, PET, ଏମିତି ଭାବରେ ସମସ୍ତେ ମିଶିକିରି ସମୁଦାୟ 1500 ପାର୍ଟିସିପେଣ୍ଟସ୍ ଆମେ ଏଠାରେ ଉପସ୍ଥିତ ଅଛୁ।
ତ ଏବେ ଯେଉଁ ବିଶ୍ୱ ହକି ପାଇଁ ଆୟୋଜନ କରାଯାଉଛି, ସେଟା ମାନେ ଖାଲି ସେଇ ହକି ପାଇଁ ଆୟୋଜନ କରାଯାଉଛି ନା ଏଥିରେ ଯଦି କିଛି ସିଲେକ୍ସନ୍ ହେଲେ ତାଙ୍କର ଆଗକୁ କିଛି ରହିଛି?
ଏହା ଆମର ପ୍ରତିବର୍ଷ district level school games and sports ଆୟୋଜିତ ହୁଏ। ହକି ପରିପ୍ରେକ୍ଷୀରେ ଆମେ ଆହୁରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆଉ ଏଇଠୁ ସିଲେକ୍ଟ ହେଲା ପରେ ଷ୍ଟେଟ୍ ଲେଭେଲକୁ ପିଲାମାନେ ଉତ୍ତୀର୍ଣ୍ଣ ହେଇକିରି ଯିବେ। ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନେ ସିଲେକ୍ଟ ହେବେ, ସେହି ଅଣ୍ଡର 17, ଅଣ୍ଡର 14 ଖୋଖୋ କବାଡ଼ିରେ ଏବଂ ଅଣ୍ଡର 17 ବ୍ୟାଡ଼ମିଣ୍ଟନ କ୍ୟାଟେଗୋରୀରେ ସିଲେକ୍ସନ୍ ହେଇକି 16 ତାରିଖରେ ରିପୋର୍ଟିଂ ଅଛି।
ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, A1 Odisha.